ଫାଇଟ୍କୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ଆପଣ ଭାବୁଥିବେ କଣ ଏ ଡଗ୍ ଫାଇଟ୍, କାହାକୁ କୁହାଯାଏ ଡଗ୍ ଫାଇଟ୍? ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଘୋଷଣା ହୋଇସାରିଛି, ଏବେ ଆଉ ଗୁଳିଗୋଳା ବର୍ଷା ନାହିଁ କି ଆଟାକ୍ ଆଉ କାଉଣ୍ଟର ଆଟାକ୍ ମଧ୍ୟ ନାହିଁ। କିନ୍ତୁ ଗତ 10 ତାରିଖ ଅର୍ଥାତ୍ ଶନିବାର ସକାଳର ଦୃଶ୍ୟକୁ ନେଇ ଏବେ ଦେଖିବା କି ସାରା ଦେଶରେ ଜୋରଦାର ଚର୍ଚ୍ଚା ଚାଲିଛି। କଣ ଚର୍ଚ୍ଚା ଚାଲିଛି ନା କିଭଳି ଶତ୍ରୁ ପାକିସ୍ତାନର ଯୁଦ୍ଧ ବିମାନ ଭାରତ ସୀମା ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ଆକ୍ସନ ମୋଡକୁ ଆସିଥିଲା ଆମ ଭାରତୀୟ ବାୟୁସେନା ଏବଂ ତାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଲଓସିରେ ପାକିସ୍ତାନର ଫାଇଟର ଜେଟ୍କୁ କିଭଳି ଗୋଡ଼ାଇଥିଲା ଭାରତର ଯୁଦ୍ଧ ବିମାନ, ଗୋଡ଼ାଇଥିଲା ଏବଂ କୋଉଭଳି ଭାବରେ ଆପଣ ଦେଖନ୍ତୁ ଏମିତି ଗୋଡ଼ାଇଥିଲା, ପାକିସ୍ତାନ ଆଗରେ ଆସିବା ତ ଦୂରରେ ଥାଉ, କିଭଳି ନିଜକୁ ରକ୍ଷା କରିବ ସେ ବାଟ ପାଇନଥିଲା ପାକିସ୍ତାନ। ଅର୍ଥାତ୍ ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ପାକିସ୍ତାନ ଜେଟ୍କୁ ଗୋଡ଼ାଇଥିଲା, ପାକିସ୍ତାନର ବିମାନକୁ ଗୋଡ଼ାଇଥିଲା, ତ ବଡ଼ କଥା ହେଉଛି କି ପାକିସ୍ତାନ ଆସିବା ତ ଦୂରର କଥା, କେମିତି ନିଜେ ରକ୍ଷା ପାଇବ ସେ ଭୟ ଘାରିଥିଲା ପାକିସ୍ତାନକୁ, କେମିତି ନିଜର ଆତ୍ମରକ୍ଷା କରିବ ଏବଂ ଭୟରେ ଚାଲି ଯାଇଥିଲା। ଆକାଶରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆକାଶରେ ଦୁଇ ଦେଶ ଯୁଦ୍ଧ ବିମାନ ଭିତରେ ଚାଲିଥିଲା ଡଗ୍ ଫାଇଟ୍। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହୁଥିଲି, ଡଗ୍ ଫାଇଟ୍କୁ ନେଇକି ସାରା ଦେଶ କାହିଁକି ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଏ ଡଗ୍ ଫାଇଟ୍ରେ ଅନେକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କେମିତି ପାକିସ୍ତାନକୁ ମାତ ଦେଇଥିଲା ଭାରତୀୟ ବାୟୁସେନା, ତାର ନିଶ୍ଚିତ ଭାବରେ ଯାହାକୁ ନେଇକି ଆକାଶର ଡଗ୍ ଫାଇଟ୍କୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯେତେବେଳେ ଗୋଟେ ପରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଡଗ୍ ଫାଇଟ୍ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚିତ ହେଉଛି, କାହିଁକି ନା ପାକିସ୍ତାନ ଯୁଦ୍ଧ ବିମାନକୁ ଗୋଡ଼ାଇ ଗୋଡ଼ାଇ ଏମିତି ଭାରତୀୟ ବାୟୁସେନାର ପାଇଲଟ ଏତେ ବ୍ୟତିବ୍ରସ୍ତ କରିଦେଇଥିଲେ ଯେ ସେମାନେ ବାଧ୍ୟ ହୋଇ ପାକିସ୍ତାନ ଫାଇଟର ଜେଟ୍ ଗୁଡ଼ିକୁ ପାକିସ୍ତାନ ଫେରି ଯାଇଥିଲେ। ବାଧ୍ୟ କରିଦେଇଥିଲେ ଆମ ଭାରତୀୟ ବାୟୁସେନା ପାକିସ୍ତାନକୁ ଫେରିଯିବାକୁ। ତାଙ୍କ ପାଖରେ କିଛି ଅପସନ ନଥିଲା। ପାକିସ୍ତାନ ପାଇଲଟ ବାଧ୍ୟ ହୋଇ ପାକିସ୍ତାନ ଚାଲି ଯାଇଥିଲେ। କାହିଁକି ନା ଆକାଶରେ ଆମ ଭାରତୀୟ ବାୟୁସେନା କୋଭଳି ଭାବରେ ପାକିସ୍ତାନକୁ ମାତ ଦେଲେ, କେମିତି ଗୋଡ଼ାଇଲେ ଏବଂ ଯୋଉଥିରେ ପାକିସ୍ତାନ ବ୍ୟତିବ୍ରସ୍ତ ହୋଇ କୌଣସି ଅପସନ ନ ପାଇ ନିଜର ଆତ୍ମରକ୍ଷା ପାଇଁ ପାକିସ୍ତାନ ଚାଲିଗଲା। ଆକାଶରେ ଦର୍ଶକ ବନ୍ଧୁ, ଯୁଦ୍ଧ ବିମାନର ଗର୍ଜନ ବେଶ କିଛି ସମୟ ଧରି ଚାଲିଥିଲା। ଆକାଶରେ ଡଗ୍ ଫାଇଟ୍କୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା। ଭାରତୀୟ ବାୟୁସେନାଙ୍କ ଦକ୍ଷତାକୁ ନେଇକି, ତାଙ୍କର ସାମର୍ଥ୍ୟକୁ ନେଇକି ଚର୍ଚ୍ଚା। ଗତ 10 ତାରିଖ ଭାରତ ଆକାଶରେ ଡଗ୍ ଫାଇଟ୍, ଆକାଶରେ ଭାରତ ପାକିସ୍ତାନ ବାୟୁସେନାର ଫାଇଟର ଜେଟ୍। ଆପଣ ଦେଖନ୍ତୁ, ପାକିସ୍ତାନର ଫାଇଟର ଜେଟ୍କୁ ଭାରତର ଯୁଦ୍ଧ ବିମାନ କେମିତି ଗୋଡ଼ାଇଲା। ବିମାନ ଏଲଓସି ଉପରେ ପାକିସ୍ତାନୀ ଜେଟ୍ ଭାରତକୁ ପ୍ରବେଶ ଯେତେବେଳେ ଉଦ୍ୟମ କରୁଥିଲା, ପାକିସ୍ତାନ ଯୁଦ୍ଧ ବିମାନର ଉଦ୍ୟମକୁ ଭାରତ ଏକଦମ ସବୁ ଷ୍ଟ୍ରାଟେଜିକୁ ତାକୁ ମାଟିରେ ମିଶାଇ ଦେଇଥିଲା। ଏବଂ ଆପଣ ଦେଖନ୍ତୁ, ପାକିସ୍ତାନକୁ ଆକାଶରେ ଏମିତି ଗୋଡ଼ାଇଲା କି ପାକିସ୍ତାନର ପାଇଲଟ କିଛି ଅପସନ ନ ପାଇ, ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ସେଇ ପ୍ରତୀକାତ୍ମକ ଦୃଶ୍ୟ, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର। ଏ ଚିତ୍ର ମାଧ୍ୟମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଭାରତର ରାଫେଲ F-16 ପାକିସ୍ତାନର। ଆପଣ ଦେଖନ୍ତୁ, ଏଇ F-16କୁ ନେଇକି ପାକିସ୍ତାନର ଗର୍ବ ଅହଙ୍କାର ଅଧିକ, ଯୋଉ ଗର୍ବ ଅହଙ୍କାରକୁ ଭାରତ ମାଟିରେ ମିଶାଇ ଦେଲା। ଆପଣ ଦେଖନ୍ତୁ, ଯେତେବେଳେ F-16 fighter jet ପାକିସ୍ତାନର ପୁରା ପ୍ରବେଶ କରୁଥିଲା, ଆମ ରାଫେଲ ଭାରତର ଦେଖନ୍ତୁ କେମିତି ଦମ ଦେଖାଇଲା। ଏମିତି F-16କୁ ଏମିତି ଗୋଡ଼ାଇଲା ଆକାଶରେ ଯେ ବାଧ୍ୟ ହୋଇ ପାକିସ୍ତାନ କଣ କରିବ, F-16ର ପାଇଲଟ କିଛି ଚିନ୍ତା ନ କରିକି ନିଜର ଆତ୍ମରକ୍ଷା ପାଇଁକି ଜୀବନ ବଞ୍ଚାଇବାକୁ ନିଜ ଦେଶକୁ ଚାଲିଗଲେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖନ୍ତୁ ଭାରତୀୟ ବାୟୁସେନାର ଶକ୍ତି, ଆପଣ ଦେଖନ୍ତୁ ରାଫେଲର ଶକ୍ତି ଏବଂ ଏଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି 10 ତାରିଖର, ଆପଣ ଦେଖନ୍ତୁ, ଅର୍ଥାତ୍ ଶନିବାର ସକାଳ ଦୃଶ୍ୟକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। ଭୟରେ F-16କୁ ଯେତେବେଳେ ରାଫେଲ ଯୁଦ୍ଧ ବିମାନ ଗୋଡ଼ାଇଲା, ରାଫେଲର ଗର୍ଜନ ଦେଖି ଛାନିଆ ହେଇଗଲା F-16। ବର୍ତ୍ତମାନ ଡଗ୍ ଫାଇଟ୍କୁ ନେଇକି ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା।